ସଞ୍ଜୟ, ସେ ତ ତମ ଅଙ୍କଲ ନା? ସେ ତୁମକୁ କେବେ ବି କହିନାହାନ୍ତି ସେ କାହିଁକି ମୋ କେସ୍ ଲଢ଼ିବା ପାଇଁ ଚାହୁଁଛନ୍ତି?
ମୁଁ ପଚାରିନି। ହେଲେ ତମ ହେଲ୍ପ ମାଗିବା ପୂର୍ବରୁ ସେ ପୁରା ଫାଇଲ୍ ରେଡ଼ି କରିଦେଇଥିଲେ ତମ କେସ୍ ଲଢ଼ିବା ପାଇଁ। କିନ୍ତୁ ସେ ମୋତେ କେବେ କହିନାହାନ୍ତି ଏ କଥା।
ମୁଁ ତାଙ୍କୁ ପଚାରିବି। ମୋତେ ତାଙ୍କୁ ଉତ୍ତର ଦେବାକୁ ପଡ଼ିବ। ମୁଁ ତାଙ୍କ କ୍ଲାଏଣ୍ଟ ନା।
କିନ୍ତୁ ଦି, କହିବାର ଥିଲେ ତ ସେ କାଲି ହିଁ କହିଦେଇଥାନ୍ତେ, ଏବେ କାହିଁ କହିବେ? ଆଉ ତୁ ଯଦି ତାଙ୍କୁ ବେଶୀ ଜୋର କରୁ ଆଉ ସେ ତ କେସ୍ ଲଢ଼ିବାକୁ ମନା କରିଦିଅନ୍ତି, ତାହେଲେ?
ତାଙ୍କୁ କହିବାକୁ ପଡ଼ିବ। ଆଉ ସତ ଜାଣିବା ପାଇଁ ଯଦି ମୋତେ ଜେଲ୍ ଯିବାକୁ ପଡ଼େ ତାହେଲେ ମୁଁ ଯିବି, କିନ୍ତୁ ମୁଁ ସତ ଜାଣିକି ରହିବି। କିନ୍ତୁ ମୋ ସ୍ୱାମୀଙ୍କ ମନରେ ମୋ ପ୍ରତି ଏତେ ଖରାପ ଧାରଣା ମୁଁ ଜମା ବି ରହିବାକୁ ଦେବିନି।
କ'ଣ କହିବାକୁ ଚାହୁଁଛ ତମେ?
ତମକୁ ଦିଆ ଦିଦିକୁ ଡିଭୋର୍ସ ଦବା ପାଇଁ ପଡ଼ିବ।
ନାଇଁ, ମୁଁ ତା କରିପାରିବିନି।
କାହିଁକି ପାରିବନି ଭାଇ? ଆମେମାନେ ଆଉ କେତେ ସହିବୁ?
ନାଇଁ, ମୁଁ ପାରିବିନି।
କାହିଁକି ପାରିବନି ଅୟନ ଭାଇ? ହଁ, କାହିଁକି ପାରିବନି? ୟାଠୁ ଶୀତଙ୍କ ହତ୍ୟା କ'ଣ ଛୋଟ କଥା ଥିଲା ନା? ମୋ ଝିଅକୁ ହରେଇବାର ଦୁଃଖ କମ୍ ଥିଲା?
ତମେ ବୁଝୁନ କାହିଁକି ମୁଁ ସେଟା କରିପାରିବିନି।
କାହିଁକି ଭାଇ, କାହିଁକି କରିପାରିବେନି? ଆମେ ଆମ ନିଜ ପରିବାର ପାଇଁ ସମସ୍ତେ ବଳିଦାନ ଦେବା ପାଇଁ ପ୍ରସ୍ତୁତ।
ହଁ, ଆଉ ମୋଠୁ ତ ଜୋର କରି ବଳିଦାନ ନିଆଯାଇଛି। ତମେ କାହିଁକି ପାରିବନି ଅୟନ ଭାଇ?
କାରଣ ଇଏ ଡିଭୋର୍ସ ପେପର ହିଁ ନୁହଁ।
ୟା ମାନେ କ'ଣ ଅୟନ ଭାଇ?
ହଁ ଭାଇ, କ'ଣ ଇଏ? ଖାଲି କାଗଜ।
ଡିଭୋର୍ସ ପେପର ଡକୁମେଣ୍ଟ ସବୁ କୋଉଠି ଅଛି?
କୋଉଠି ବି ନାହିଁ, କୋଉଠି ବି ସେ ପେପର୍ସ ନାହିଁ। କାରଣ ମୁଁ ତିଆରି ହିଁ କରିନି।
ତା ମାନେ?
ତାମାନେ ତମେ ତମ କଥାରୁ ମୁହଁ ଫେରେଇ ନବ?
ନାଇଁ ରିୟା, ଏବେ ବି ଏବେ ବି ଅସଲ ଅପରାଧୀକୁ ମୁଁ ଶାସ୍ତି ଦେବାକୁ ଚାହୁଁଛି, ତେଣିକି ସେ ଦିଆ ହୁଅନ୍ତୁ କି ଆଉ କିଏ। କିନ୍ତୁ ମୁଁ ଦିଆଙ୍କୁ କେମିତି ଡିଭୋର୍ସ ଦେଇପାରିବି? ସେ ମୋ ସ୍ତ୍ରୀ, ଆଉ ତାଙ୍କ ପାଇଁ ମୁଁ
ବାह ବାह ଆୟନ ଭାଇ, ବାହ! ତମ ଦି ଜଣଙ୍କର ପ୍ରେମ ନ ଭାଙ୍ଗୁ, କିଛି ବି ହେଇଯାଉ, ମୋ ସ୍ୱାମୀଙ୍କ ହତ୍ୟା କରି ମଥାରୁ ସିନ୍ଦୁର ନ ଲିଭୁ, ଆଉ ଏ ବଳବନ୍ତରାୟ ବଙ୍ଗଳାରୁ ତାକୁ ସବୁ ପ୍ରକାର ଆରାମ ମିଳୁ, ଏଇଆ ଚାହୁଁଥିଲ ନା ତମେ? ହଁ, ଠିକ ଏଇଆ ଚାହୁଁଥିଲ ନା? ସତରେ ମୁଁ ହିଁ ବୋକି, ମୁଁ ହିଁ ବୋକି। ମୁଁ ଯାହା ହରେଇଛି ତାକୁ ସମସ୍ତେ ଭୁଲି ନିଜ ନିଜ ଜୀବନରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ମୁଁ ହିଁ ବୋକି।
ଭାଇ, ଥରଟେ ଚିନ୍ତା କର, ଭଲ କରି ଚିନ୍ତା କର। ବାବା ନିଶ୍ଚିନ୍ତ ହୋଇ ଅବସର ନେଇଯାଇଥିଲେ। ଭାବିଥିଲେ ତିନି ପୁଅ ଆଉ ତିନି ବୋହୂ ମିଶି ସବୁକିଛି ସମ୍ଭାଳି ନେବେ, ଘର, ଅଫିସ, ସବୁକିଛି। ଆଉ ସେ ଜଗନ୍ନାଥଙ୍କ ନାମ ନେଇ ତାଙ୍କ ବାକି ଜୀବନ ଶାନ୍ତିରେ ବିତେଇ ଦେବେ। ହେଲେ ତାଙ୍କୁ ଏବେ ତାଙ୍କ ନିଜ ଅଫିସରେ ଜଣେ କର୍ମଚାରୀ ହିସାବରେ କାମ କରିବାକୁ ପଡୁଛି, ଆଉ ସବୁ କଥାରେ ସବୁ ଅନୁମତି ପାଇଁ ଦିଆ ଭାଉଜଙ୍କ ଠାରୁ ଦସ୍ତଖତ ବି ନେବାକୁ ପଡୁଛି।
ତା ମାନେ ଭାଇ, ତମେ ନକଲି ଡିଭୋର୍ସ ପେପର ଦେଖେଇକି ସେ ଦି ଜଣଙ୍କୁ ଡରଉଥିଲ? ପ୍ରକୃତରେ ସେ ମିଷ୍ଟର ସାହୁ ଆଉ ଦିଆ ଭିତରେ ସମ୍ପର୍କ କ'ଣ ସେଇଟା ଜାଣିବାକୁ ଚାହୁଁଥିଲ। ହେଲେ ଏବେ ବି ତମକୁ ଲାଗୁନି ସେସବୁ ସତ ବୋଲି? ଆମେ ତମଠୁ ସେଇ ରାଗ ଆଶା କରୁଥିଲୁ ଭାଇ, ସେଇ ପୁରୁଣା ଆୟନ ଭାଇର ରାଗ, ଯିଏ କାହାର ପ୍ରତାରଣା କେବେ ସହୁନଥିଲେ। ହେଲେ ତମେ ତ ପୁରା ଅଲଗା ମଣିଷ ପାଲଟି ଯାଇଛ ଭାଇ।
ଭାଇ, ଆମକୁ ଆମ ପରିବାର ପାଇଁ, ବାବାଙ୍କ ପାଇଁ, ମୋ ଝିଅ ପାଇଁ ଆଉ ସିଦ୍ଙ୍କ ପାଇଁ ବଡ଼ ଷ୍ଟେପ୍ ନେବାକୁ ହବ।
ମୋର ପୁରା ଭରସା ଅଛି ଯେ ଦିଆ ଆଉ ମିଷ୍ଟର ସାହୁଙ୍କ ଭିତରେ ସେମିତି କିଛି ବି ସମ୍ପର୍କ ନାହିଁ। ହଁ, ଅବଶ୍ୟ ତାର ଉତ୍ତର ମିଳିବା ଦରକାର କି ସେ ସମ୍ପର୍କ କି ପ୍ରକାରର ସମ୍ପର୍କ।
ଆଉ ଯଦି ନ ମିଳିଲା ତାହେଲେ?
ତାହେଲେ ମୁଁ କାଲି ନିଜେ ମୋ ଲୟର ପାଖକୁ ଯାଇ ଅରିଜିନାଲ ପେପର ସବୁ ନେଇ ଆସିବି, ଆଉ ସେଇଥିରେ ସିଗ୍ନେଚର କରି ମୁଁ ତମକୁ ଦେବି ରିୟା। ତାପରେ ତମେ ନିଜେ ଦିଆଙ୍କ ପାଖକୁ ଯାଇ ତାଙ୍କ ଆଖିରେ ଆଖି ମିଶାଇ ତାଙ୍କୁ ସେ ପେପର୍ସ ଦେଇ ଦେଇ ଆସିବ। ଆଉ ମୁଁ ତମକୁ ସେ ଜବାବ ଦଉଛି ରିୟା, ମୁଁ ତମକୁ ସେ ଜବାବ ଦଉଛି।
ଆରେ ବାବା, ଏଇ କେତେ କାମ କରିବ? ଏଇଟା କ'ଣ ଟଙ୍ଗେଇଛ? ତା ଭଲ ସଜାଡ଼ୁନ। ଫୁଲଦାନ ଥୁଆ ବି ଘଣ୍ଟାଏ ଲାଗୁଛି। ହଁ, କ'ଣ ହେଲା? କ'ଣ ତରବର କଲ ହବ ମ? ହାତ ତେରିକା, ଅନ୍ଧାର ପୁରା ହେଇଗଲାଣି। ଯାଅ ଦେଖ।
ଇଏ କ'ଣ ହେଇଛି? ଏ ଘର ଏମିତି ଅନ୍ଧାର କାହିଁ ହେଇଛି?
ଏ କାହାକୁ welcome କରିବା ପାଇଁ ଏମିତି ସଜା ହେଇଛି?
ଆରେ, ଆଜି ହଉଛି ଦୀପାବଳି। ବିନା ଲାଇଟ୍ ଆଉ ଡେକୋରେସନରେ କେବେ ବଳବନ୍ତରାୟ ବଙ୍ଗଳାରେ ଦୀପାବଳି ପାଳନ ହେଇଛି? ଆଁ?
କିନ୍ତୁ ଏଥର ଆମର ଦୀପାବଳି ପାଳିବାର ହିଁ ନାହିଁ।
ହେଲେ ମୋର ତ ଦୀପାବଳି ପସନ୍ଦ। ଯାହାର ପାଳିବାର ନାହିଁ ପାଳି ନ ପାରନ୍ତି।
ବହୁତ ହେଇଗଲା ଏସବୁ। ଏ ଘରେ କ'ଣ ଆମର ଇଜ୍ଜତ ନାହିଁ?
ସାର୍, ଆପଣ ପ୍ଲିଜ୍ ବାବାଙ୍କ କଥା ମାନନ୍ତୁ, ଏସବୁ କରନ୍ତୁନି।
ମୁଁ ଜାଣିଛି ଏଇଟା ଠିକ୍ ନୁହଁ, ଆଉ ଏସବୁ ମୁଁ କରିବାକୁ ଚାହୁଁନଥିଲି। ହେଲେ ଗତ 20 ବର୍ଷ ଧରି ଗୋଟେ ଇମେଜ ତିଆରି କରି ରଖିଛି ମିଡ଼ିଆ ସାମ୍ନାରେ ଏ ବଳବନ୍ତରାୟ ପରିବାର। ଆଉ ସମସ୍ତେ ଜାଣନ୍ତି ଦୀପାବଳି ଦିନ ଏଠି ଗୋଟେ ବହୁତ ବଡ଼ ଫଙ୍କସନ୍ ହୁଏ। ଆଉ ଆଜି ମୁଁ ଜାଣିବାକୁ ପାଇଲି ଏଥର ବି ମିଡ଼ିଆ ଆସିବେ ଆଉ ଏସବୁ କଭର କରି ଲୋକମାନଙ୍କୁ ଦେଖେଇବେ।
ଆମର କିଛି ବି ଦେଖେଇବାର ନାହିଁ, ଆମେ ଠିକ୍ ଅଛୁ।
ଠିକ୍ ଅଛି, ମିଡ଼ିଆ ଆସିଲେ ତମେ ବରୁଣ ବଳବନ୍ତରାୟ ଏକଥା କହିଦେବ ଯେ ଏ ଘର ତମର ଆଉ ହେଇକି ନାହିଁ, ଏଇଟା ମୋ ଘର। ଆଉ ହଁ, ତମେମାନେ ନିଜ ଘରେ ପରସ୍ପର ଭିତରେ ଅଲଗା ହେଇଯାଇଛ। ଆଉ ନିଜ କମ୍ପାନୀରେ ତମେ ଏମ୍ପ୍ଲୟି ଭାବରେ କାମ କରୁଛ, ଏ କଥାଟା ବି କହିଦେବ। ଓକେ? ଏ ବାବା, ଏଇ ଯାହା ଯାହା ସବୁ ଡେକୋରେସନ୍ କରନା, ସବୁ ଖୋଲିଦିଅ, ଯେମିତି ଥିଲା ସେମିତି କରିଦିଅ, କିଛି ଦରକାର ନାହିଁ, ହେଲା? ହଁ।
ନାଇଁ, ରହିଯା।
କାହିଁକି ମନା କରୁଛ ଭାଇ?
ହଁ ରେ ବାପା, କିଛି ଅସୁବିଧା ହବନି, ଯାହା ହବ ଦେଖାଯିବ।
ବରୁଣ, ବାପା, ପ୍ଲିଜ୍ ତମେମାନେ ଟିକେ ବୁଝିବାକୁ ଚେଷ୍ଟା କର। ଯଦି ସତରେ ମିଡ଼ିଆ ଆସିବେ ଆଉ ଆମମାନଙ୍କୁ ଏମିତି ଭାଙ୍ଗି ପଡ଼ିଥିବାର ଦେଖିବେ, ତାହେଲେ ସତ କଥା ସେମାନେ ସବୁ ଜାଣିଯିବେ ନା।
କ'ଣ ହେଇଗଲା ସେଇଠୁ? ଯୋଉଟା ସତ ସେଇଟା ସତ।
ସୋନା, ସମସ୍ତେ ଜାଣିଗଲେ ବଳବନ୍ତରାୟ ପରିବାରର ସମ୍ମାନ ଚାଲିଯିବ।
ତା ଛଡ଼ା ମାର୍କେଟରେ କଥା ସ୍ପ୍ରେଡ୍ ହେଇଯିବ ଯେ ବଳବନ୍ତ ରାୟ ଗ୍ରୁପ୍ ଅଫ୍ କମ୍ପାନିଜ୍ର ଓନର୍ ଏ କମ୍ପାନୀକୁ ସମ୍ଭାଳୁନାହାନ୍ତି, ଏମ୍ପ୍ଲୟ ହିସାବରେ କାମ କରୁଛନ୍ତି। ଆଉ ଏଥିରେ ମାର୍କେଟରେ ଆମ ସେୟାର୍ସ ଡାଉନ୍ ହେଇଯିବ।
ଦିଆଦି ଠିକ୍ କହୁଛନ୍ତି। ବଳବନ୍ତ ରାୟ ଫ୍ୟାମିଲିର ନେମ୍ରେ ହିଁ ଲୋକ ବିଶ୍ୱାସ ରଖୁଛନ୍ତି।
ଆଉ ଯଦି ଥରେ ବି ଆମ ସେୟାର ଖସିଯାଏ ନା, ତାହେଲେ 2000 କୋଟିର କମ୍ପାନୀ ଗଢ଼ିବା ପାଇଁ ଆମକୁ 10 ଗୁଣା ପରିଶ୍ରମ କରିବାକୁ ପଡ଼ିବ। ଆଉ କମ୍ପାନୀକୁ ଭଲସେ ଠିଆ କରିବା ପାଇଁ ବହୁତ ସମୟ ଲାଗିଯିବ।
ନାଇଁ ନାଇଁ, ମୁଁ ଚାହୁଁନି ଆମ କମ୍ପାନୀ କାହା ହାତରେ ଅଧିକା ଦିନ ରହୁ। ଆମକୁ ଲୋକଙ୍କ ଆଗରେ ମିଛ ଅଭିନୟ କରିବାକୁ ପଡ଼ିବ ସେ, କିନ୍ତୁ ମୁଁ ଅନର୍ଥ ହେବାକୁ ଦେବିନି।
ହେଲେ ତା ଆଗରୁ ଆଉ ଗୋଟେ କଥା ଅଛି ଯାହା ଆଜି ସକାଳେ ଅଧା ରହିଯାଇଥିଲା। ଦିଆ ଦିଦି, ଆୟନ ଭାଇ ତତେ କିଛି କହିଥିଲେ ବୋଧେ, ଆଉ ତାର ଉତ୍ତର ଶୁଣିବା ପାଇଁ ଏବେ ସମସ୍ତେ ଅପେକ୍ଷା କରିକି ଅଛନ୍ତି। ତତେ କହିବା ପାଇଁ ହବ ଯେ ମିଷ୍ଟର ସାହୁ ଆଉ ତୋ ଭିତରେ ସମ୍ପର୍କ କ'ଣ, ଆଉ ଯଦି ନ କହୁ ତାହେଲେ କ'ଣ ହବ ସେ କଥା ଆଉ କହିବା ପାଇଁ ପଡ଼ିବନି, ତୁ ଆପେ ବୁଝିପାରୁଥିବୁ।
ତାହେଲେ ଉତ୍ତରଟା କ'ଣ?
ମୁଁ
ଏବେ ହବ ଅସଲ ମଜା। ଦୀପାବଳିର ଅସଲ ବାଣ ଫୁଟିବ ଏବେ। ମୁଁ ସମସ୍ତଙ୍କୁ ଗୋଟେ ଜିନିଷ ଦେଖେଇବାକୁ ଚାହୁଁଛି। ଏ ଯୋଉ ମିତା ନା, ଇଏ
ଆଜି ଆମେ ଆସି ପହଞ୍ଚି ଯାଇଛୁ ବଳବନ୍ତ ରାୟ ବଙ୍ଗଳାରେ, ମାନେ ବଳବନ୍ତ ରାୟ ପରିବାର ସମ୍ମୁଖରେ, ଯେଉଁଠି ଅନେକ ସାଜସଜା ହେଇଛି।
ହେଲେ ଆପଣମାନେ ନିଜେ ସଜ ହୋଇନାହାନ୍ତି କାହିଁକି?
ଇଏ ମାନେ ଆମେ
ହଁ, ଇଏ ମାନେ
ଆକ୍ଚୁଆଲି ଆପଣମାନେ ସମସ୍ତେ ବହୁତ ଜଲ୍ଦି ଆସିଯାଇଛନ୍ତି। ଆମେ ବାସ୍ ଏବେ ରେଡ଼ି ହେବାକୁ ଯାଉଥିଲୁ। ହଁ ନା ଆୟନ?
ହଁ, ଆକ୍ଚୁଆଲି ଆପଣମାନେ ଯେମିତି ଦିଆ କହିଲେ ନା, ବହୁତ ଟିକେ ଜଲ୍ଦି ପଳେଇ ଆସିଲେ। ଆପଣମାନେ ଥାଆନ୍ତୁ, ଆମେ ସାଙ୍ଗେ ସାଙ୍ଗେ ଯାଇକି ରେଡ଼ି ହେଇକି ଆସୁଛୁ। ଚାଲ ଯିବା, ରେଡ଼ି ହେଇଯିବା। ବାପା ଚାଲନ୍ତୁ।
ତାହେଲେ ଆପଣ କୁହନ୍ତୁ, ଓଡ଼ିଶାର ଜନସାଧାରଣଙ୍କ ପାଇଁ ଆଜି ଆପଣ କ'ଣ ବିଶେଷ ଉପହାର ରଖିଛନ୍ତି? ପ୍ରତିବର୍ଷ ଦୀପାବଳିରେ ବଳବନ୍ତ ରାୟ ପରିବାର ଲୋକମାନଙ୍କ ପାଇଁ କିଛି ନା କିଛି କରେ। ଏ ବର୍ଷ ସେଇ ପରମ୍ପରା ବଜାଇ ରହିବ ତ?
ନାଇଁ, ମାନେ ମୁଁ ଆମେ ସବୁ
ମୋ ପ୍ରିୟ ସ୍ୱାମୀଙ୍କୁ ତ ଡାନ୍ସ ଆସେନି, ଆପଣମାନେ ଜାଣିଛନ୍ତି।
ହେଲେ ଆଜି ଆମ ପୁରା ଫ୍ୟାମିଲି ମିଶି ଏକାଠି ଡାନ୍ସ କରିବୁ, କାରଣ ଆଜି ଆମ ପରିବାରକୁ ଜଣେ ଅତିଥି ଆସିଛନ୍ତି, ଯିଏକି ଜାଣିନାହାନ୍ତି ଏତେ ବଡ଼ ପରିବାର ମିଶିକି କେମିତି ଏକାଠି ଦୀପାବଳି ସେଲିବ୍ରେଟ୍ କରନ୍ତି। ତେଣୁ ଆଜି ଆମେ ଗୋଟେ ବଢ଼ିଆ ଡାନ୍ସ ପରଫର୍ମାନ୍ସ ରଖିଛେ। ଆପଣ ପୁରା ଓଡ଼ିଶାକୁ ଦେଖେଇବେ ବଳବନ୍ତରାୟ ପରିବାର କେମିତି ଏକାଠି ରହୁଛି। ଆଜି ଆମ ପରିବାର ଗୋଟେ ବଢ଼ିଆ ଡାନ୍ସ ପରଫର୍ମାନ୍ସ ଦେବ। ହେ ଲକ୍ଷ୍ମୀ ମା, ଏ ରିପୋର୍ଟର୍ସମାନଙ୍କୁ ଯେମିତି ଟିକେ ବି ସନ୍ଦେହ ନ ହଉ କିଛି ଗଡ଼ବଡ଼ ଅଛି ବୋଲି, ନହେଲେ ଏମାନେ ସେ କଥାକୁ ବଡ଼ କରି ପରିବେଷଣ କରିବେ।
ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠାରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ମତେ ତାଡ଼ି ପବନ ଝୁଲଣା, ଫୁଲ ତ ପିନ୍ଧି ଦିଏ ମୋ ଦେହେ ଗହଣା, ତୁମେ ମୋର ପାଖେ ଥିଲେ କିଛି ମୁଁ ଚାହେଁ ନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ରାଜଯୋଗ, ରାଜଯୋଗ, ରାଜଯୋଗ।